ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ, କମେଣ୍ଟ କରି କରି ନିଶ୍ଚୟ ଜଣାବି। ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ। ଆଜ୍ ଦିନ ହଉଛେ ସୋମବାର, ସୋମବାର ହେ ଆଉ 10 ବଜଲାନ, ସକାଳର 10 ବଜଲାନ। ମୁଇଁ ଆଜ୍ ସକାଳୁ ଉଠଲି, ଘରକେ ପାଏନ୍ ଢୁକି ଯାଇଥିଲା। ରାତି ବହୁତ ବର୍ଷା ହେଇଥିଲା, ବିଜଲି ବହୁତ ମାରୁଥିଲା, ଧୁକି ଧୁକି ବର୍ଷା ହେଇଥିଲା, ହେଥିର୍ଲାଗି ଘରକେ ପାଏନ୍ ଢୁକି ଯାଇଥିଲା। ବେଲେ ଗୋଡ଼ ପୁଛା ମାନେ ସବୁ କାଚିଲି, ଭିଜି ଯାଇଥିଲା, ଆଉ ପର୍ଦା ମାନେ ବି ଭିଜିଥିଲା, ସବୁ କାଚିଛେ। ଆଉ ଗାଧେଇ କରି ଆଇଲି, ପୂଜା କରି ସାରି କରି ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ମୋତେ କହିଥିଲେ, ବହୁତ ଲୋକ କହିଥିଲେ କି ତମେ ଖାଲି ରେସିପି ଦେଖୁଛ, ଘରର କାମ ନାଇଁ ଦେଖାବାର୍ କହିଥିଲେ। ବେଲେ ହେଥିର୍ଲାଗି ଘରର କାମର ଭିଡ଼ିଓ 2 ଦିନ ଅପଲୋଡ଼ କଲି। ଆଉ ଏସ୍ ମୁଇଁ ଘରର କାମ ବି ଦେଖାମି, ରେସିପି ବି ଦେଖାମି, ରନ୍ଧାବଢ଼ା ବି ଦେଖାମି, ଦୁଇଟା ଦେଖାମି କହ ତ। ଆଉ ମୋତେ କହିଥିଲେ କି, ବହୁତ ଲୋକ କହିଥିଲେ, ମାନେ କି କମେଣ୍ଟ କରି କରି କହିଥିଲେ କି ତୋର ନାଁ ଜୟଶ୍ରୀ କେନ୍ତା, ତୁମର ନାଁ ଜୟଶ୍ରୀ କେନ୍ତା ବୋଲିକରି ମୋତେ କହିଥିଲେ କି ମୋର୍ ନାଁ ସୂର୍ଯ୍ୟକାନ୍ତି ଏ। ମୋର୍ ଶାଶୁ ଘରର୍ ଲୁକେ ଜୟଶ୍ରୀ ନାଁ ଥି ବିହା ବେଲେ ସୁଝେଇଛନ୍, ହେଥିର୍ ଲାଗି ମୋର୍ ଶାଶୁ ଘରର୍ ସଭେ ଜାନସନ୍ କି ଇଆଡ଼େ ସଭେ ଜାନସନ୍ କି ମୋର୍ ନାଁ, ମୋତେ ଡାକସନ୍ ବି ଜୟଶ୍ରୀ ବୋଲିକରି। ଆମର୍ ଗାଁର ଲୁକେ କିଏ ନା ଜାନନ୍ ମୋତେ ଜୟଶ୍ରୀ କହିକରି, ମୋତେ ସୂର୍ଯ୍ୟକାନ୍ତି କହେସନ୍। ହେଲେ ମୋର୍ ଆଉ ଗୋଟେ ବି ନାଁ ଅଛେ ବେଲେ ସେଟା ଡାକସନ୍ ସେମାନେ, ଆଉ ଜୟଶ୍ରୀଟା କିଏ ନାଇଁ ଜାନି। ମୋର୍ ସାଙ୍ଗମାନେ ବି ନିଜେ କହିଥିଲେ।
ମୁଇଁ ଇଟା ଯାଇଥିଲି ମାଖନ୍ ଶାଗ୍ ତୁଲି, ମାଖନ୍ ଶାଗ୍ ରାନ୍ଧମି ଯେ ତଲକେ। ମାଖନ୍ ଫୁଲ୍, ମାଖନ୍ ଶାଗ୍ ଦୁଇଟା ତୁଲୁଛେ। ଇଟା ଆସିକରି ମାଖନ୍ ଶାଗ୍‌କେ କାଟୁଛେ, ରାନ୍ଧମି ଯେ। ପାଏନ୍ ବସେଇଛେ। ସିଆଡ଼େ ହେଟା କୋବି ଭାଜ୍ମି। କୋବି ଭାଜିଥିଲି ଯେ ସେଟା ଆପଣମାନଙ୍କୁ ସେୟାର କରିଥିଲି, ହେଥିର୍ ଲାଗି ନାଇଁ ସେୟାର କରବାର୍ ଏଟା। ବଦଲେଇ ନଉଛେ, ସିଆଡ଼େ ବସାଲି। ତେଲ୍ ଦେଇନେମି। ସୋରଷୋ ଦେଇଛେ। ସିଆଡ଼େ ଶାଗ୍‌ଟା ସିଝୁଛେ। ମସଲା ଦେଇନେଲି, ମଫଲି ପିସେଇଥିଲି। ବାଦାମ ମସଲା। ନୁନ୍। ବାଦାମକେ ଯଦି ହେଟା କଡି ଦେଇନେଲି, ସିଝେଇ ନଉଛେ ଶାଗ୍ ସାଙ୍ଗେ।
ବାଦାମ ମସଲା ଯଦି ମାଖନ୍ ଶାଗ୍ରେ ଦେଇଦେଲେ ଭଲ୍ ଲାଗ୍ସି। ରାନ୍ଧବାରଟା ଟିକେ ଲେଟ୍ ହେଇଥିଲା କହିକରି ମୁଇଁ ଦୁହିଥି ରାନ୍ଧୁଛେ। ମାଖନ୍ ଶାଗ୍ଟା ବାଦାମ ମସଲା ଦେଇକରି ରାନ୍ଧବ, ଭଲ୍ ଲାଗ୍ସି। ଶାଗ୍ ସାଙ୍ଗେ ମୁଇଁ ମାଖନ୍ ବି ଦେଇଥିଲି, ସିଝେଇଛେ ଆଉ ଶାଗ୍ ଆଉ ପଛେ ଏଟା କଡି ଦେଲି। ଦେଖ, ମସଲା ହେଇଯାଇଥିଲା, ହେଥିର୍ ଲାଗି ଶାଗ୍କେ ଦେଇନେଲି ହେତି। କଡି ଟିକେ ଟିକେ ହେଟା ଦେଇଛେ। ସିଆଡ଼େ ଏଟା ପେନ୍ ବସେଇଛେ। ଇଟା ହେଇଗଲାନ, ଇଟାକେ ଉଲଚି ନେମି, ଅଲଗାଟା ବସାମି ଫେର୍। ଉଲଚି କରି ଦେଖ, ଏଇଟା ଫେର୍ ବସାଲି, ସୁର୍ଷ ଦେଲି। ସିଆଡ଼େ ହେଟା ବେଙ୍ଗନ ଦେଇନେଲି, ବେଙ୍ଗନକେ ସିଝେଇ ନେମି। ଆଉ ଏଥି ପାତଲ ଦେଲି। ପାତଲ ଖଟା କର୍ମି ଏଇଟା। ଆପଣମାନେ ତ ସଭେ ଜାନିଛନ୍ ପାତଲ ଖଟା କେନ୍ତା କରବାରେ, ସେଟା ସେୟାର ନାଇଁ କରବାର୍। ବେଙ୍ଗନ ସିଝିଗଲା। ସେଥି ବରି ଟିକେ ଭାଜି ନଉଛେ, ବାଇଗଣ ବରି କର୍ମି। ସେଥି ପାତଲ ଟିକେ ନେଲି, ପାତଲ ସନ୍ଥିଲମି। ବରିକେ ଦେଖଲ କେନ୍ତା ମୁଇଁ ଭାଜିଥିଲି। ପାତଲ ହେଲା ପରେ ବରିକେ ମୁଇଁ ଖଣ ଖଣ କରି କରି ଦେଲି ଆଉ ସେଥି ବାଇଗଣ ବି ଦେଲି। ତେଲ ଦେଲି, ଜିରା, ତାପରେ ଏଇଟା ମସଲା ଦେଇଛେ, ହଳଦୀ, କଲର୍, ନୁନ୍, ଭଲସେ ଘାଣ୍ଟି ନେମି। ଆଲୁକେ ଦେଇନେମି। ଆଲୁକେ ଦେଇକରି ଭଲସେ ଘାଣ୍ଟି ନେମି। ବାଦାମ ଦେଲି, ଧନିଆ ପତର। ଏଇଟା ମୁଇଁ ଆଳୁଚପ୍ ବନାମି, ହେଥିର୍ ଲାଗି ତେଲ ବସେଇଛେ। ଆଲୁମାନଙ୍କୁ ଗୋଲ ଗୋଲ କରି ନେଇଛେ ଏଇଟା। ଗୁଟେ ଗୁଟେ କରି ମୁଇଁ ସମକୁ ଏଇଟା ଦେଇନେମି। ବେସନ ଗୁଲ୍ଲା ବେଲେ ଆପଣମାନେ ତ ସବେ ବେସନ ଗୁଲି ଜାନିଥିବେ, ହେଥିର୍ ଲାଗି ମୁଇଁ ସେୟାର ନାଇଁ କରି। ଆଉ ଯିଏ ବି ନାଇଁ ଜାନି ବେଲେ ବେସନ ଯଦି ଗୁଲଲେ ମୋଟା କରି ଗୁଲବେ, ନାଇଁ ହେଲେ ଭଲ୍ ନାଇଁ ହୁଏ। ମୋଟା କରି ଗୁଲଲେ ଆଲୁଟା ଭଲ୍ ହେସି, ଆଳୁଚପ୍। ଘାଣ୍ଟି ନେମି ତାକେ।
ବେଶୀ ଜୋରସେ କଲେ ଭାଙ୍ଗିଯିବା, ଫାଟିଯିବା, ହେଥିର୍ଲାଗି ଧୀରେ ଧୀରେ ଏଟା ଲେହେଟଉଥିଲି। ବାହାର କରମି। ହେଇଗଲାନ, ବାହାର କରିନେମି। ଆଉ ଥରେ ଦେମି। ମୁଇଁ ଆଳୁଚପ୍ ବନେଇଛେଁ ଯେ କେନ୍ତା ହେଇଛେ ଯେ ବତାବ କମେଣ୍ଟ କରି କରି। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବ, ସେୟାର, ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ ବେଲେ ସବସ୍କ୍ରାଇବ୍ କରିନେବ। ଇଟା ଆଉ ଥରେ ଦେଇ ନଉଛେ। ଏଟା ବି ହେଇଗଲାନ। ଦେଖ, ରେଡ଼ି ହେଲା, ଖାଇ ଆସ।